Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ questions OSSTET, B.Ed, BHET, Odisha Combined Police Service exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। କେଉଁଠି ଏକ ବଚନ ଅତୀତ କାଳ? ହେଉଥିଲା, ଦେଖିଲା, କରିଥିଲେ, ଫୁଟୁଥିଲା। ଦେଖନ୍ତୁ, ଏକ ବଚନ ସୂଚାଉଛି, ତ ଏମାନଙ୍କ ଭିତରୁ କେଉଁଟା ହେବ? ଦେଖିଲା। ତ ଦେଖିଲା ହିଁ ଏକ ବଚନ ଅତୀତ କାଳ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ଅସମ୍ପନ୍ନ ଅତୀତ କାଳ? ଅସମ୍ପନ୍ନ ଅତୀତ କାଳ, ତ ରାଇଟ୍ ଆନ୍ସର୍ କ'ଣ ହେବ? ଫୁଟୁଥିଲା, ସମ୍ପନ୍ନ ହେଇନାହିଁ। ନେକ୍ସଟ, କେଉଁଠି ନିତ୍ୟ ପ୍ରକୃତ ଅତୀତ କାଳ? ଦେଖନ୍ତୁ, ନିତ୍ୟ ପ୍ରବୃତ୍ତ ଅତୀତ କାଳ, ରାଇଟ୍ ଆନ୍ସର୍ କ'ଣ ହେବ? ଡି, ହେଉଥିଲା। ନେକ୍ସଟ ଯିବା। କେଉଁଠି ସମ୍ଭାବ୍ୟ ଅତୀତ କାଳ? ଦେଖନ୍ତୁ, ସମ୍ଭାବ୍ୟ, ହୋଇଥାନ୍ତା, ହେଇଥାନ୍ତା, ତ ଏଗୁଡ଼ା ସବୁ କ'ଣ? ସମ୍ଭାବ୍ୟ ଅତୀତ କାଳ। ନେକ୍ସଟ ଅଛି ପିଲାଏ ଖେଳୁଥାନ୍ତେ, ତ ରାଇଟ୍ ଆନ୍ସର୍ କ'ଣ ହେବ? ବର୍ତ୍ତମାନ। ନେକ୍ସଟ, କେଉଁଠି ଶୁଦ୍ଧ ଶବ୍ଦ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ, ଶୁଦ୍ଧ ଶବ୍ଦ କେଉଁଠି ହେବ? ଅଗସ୍ତି। କ୍ଲିଅର୍? ନେକ୍ସଟ ଯିବା। ନେକ୍ସଟ ଅଛି ଏମାନଙ୍କ ଭିତରୁ ଠିକ୍ ଶବ୍ଦ କେଉଁଠି ହେବ? ଗରିଷ୍ଠ। ଗରିଷ୍ଠ ହିଁ ଶୁଦ୍ଧ ଶବ୍ଦ। ନେକ୍ସଟ ଯିବା। କେଉଁଠି ଶୁଦ୍ଧ ଶବ୍ଦ? ଅଂଶୁମାନ, ଅଂଶୁମାନ, ଅଂଶୁମାନ। ଦେଖନ୍ତୁ, ଏମାନଙ୍କ ଭିତରୁ ଅଂଶୁମାନ ହିଁ ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଏମାନଙ୍କ ଭିତରୁ ଠିକ୍ ଶବ୍ଦଟି ବାଛିବା। କାଶ୍ମୀର, କାଶ୍ମୀର, କାଶ୍ମୀର। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ କାଶ୍ମୀର। ନେକ୍ସଟ, ଠିକ୍ ଶୁଦ୍ଧ ଶବ୍ଦ, ଠିକ୍ ଶୁଦ୍ଧ ଶବ୍ଦ ଏମାନଙ୍କ ଭିତରୁ କେଉଁଠି? ଦାସକାଠି, ଦାସକାଠି, ଦାସକାଠି। ଏମାନଙ୍କ ଭିତରୁ ଦାସକାଠି କରେକ୍ଟ ଶବ୍ଦ କେଇଟା? ଦାସକାଠି। ନେକ୍ସଟ ଅଛି କେଉଁଠୁ ଠିକ୍ ବାକ୍ୟ ଲେଖିବା। ଦେଖନ୍ତୁ, ଏଠି ଦ୍ୱିତୀୟ ତ ରହିବ, ତ ଦ୍ୱିତୀୟ ତ ରହିଲେ ରାଇଟ୍ ଆନ୍ସର୍ କ'ଣ ହେବ? ଏ, ବମ୍ବେ ଭାରତର ବୃହତ୍ତମ ନଗରୀ। ନେକ୍ସଟ ଅଛି ଠିକ୍ ବାକ୍ୟ ଏମାନଙ୍କ ଭିତରୁ ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ତ ଏମାନଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? ଲଜ୍ଜାରେ, ରାଇଟ୍ ଆନ୍ସର୍ କ'ଣ ହେବ? ବି। ନେକ୍ସଟ ଯିବା। ନେକ୍ସଟ ଅଛି ଠିକ୍ ଶବ୍ଦରେ ବାଛିବା। ସାହସ, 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 ସାହସ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ବି, ସାହସ। ନେକ୍ସଟ କହିଛି ଠିକ୍ ଶବ୍ଦ ବାଛିବା ଏମାନଙ୍କ ଭିତରେ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଅଭିଳାଷ। କ୍ଲିଅର୍? ନେକ୍ସଟ ଯିବା। ନେକ୍ସଟ ଅଛି ଶୁଦ୍ଧ ଶବ୍ଦ ଏମାନଙ୍କ ଭିତରୁ କେଉଁଠି ଆସିବ? ଦେଖନ୍ତୁ, ଶୁଦ୍ଧ ଶବ୍ଦ ହେବ ନୀଚ। ନେକ୍ସଟ, ରାତ୍ରିର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ଅଂଶୁମାଳ ଯେଉଁ ସୂର୍ଯ୍ୟ, ପାଦପ କ'ଣ? ବୃକ୍ଷ, ବାରିବା ହେଉଛି ମେଘ, କିନ୍ତୁ କ୍ଷଣତା ମାନେ ହେଉଛି ରାତ୍ରି, ତ ରାତ୍ରିର ପ୍ରତିଶବ୍ଦ କ୍ଷଣତା ହେବ। ନେକ୍ସଟ ଯିବା। ଜଳର ପ୍ରତିଶବ୍ଦ କେଉଁଟା ନୁହେଁ? ଦେଖନ୍ତୁ, ଜଳର ପ୍ରତିଶବ୍ଦ ସଲିଳ, ଉଦକ, ଅମ୍ବୁ, ଏ ତିନୋଟି ହେଉଛନ୍ତି ଜଳର ପ୍ରତିଶବ୍ଦ, କିନ୍ତୁ ନକ୍ତ ଜଳର ପ୍ରତିଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ନକ୍ତ ଜଳର ପ୍ରତିଶବ୍ଦ ନୁହେଁ। ନେକ୍ସଟ, ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ଦେଖନ୍ତୁ, ବ୍ରହ୍ମାଣ୍ଡର ପ୍ରତିଶବ୍ଦ ଜଗତ, ବିଶ୍ୱ, ଭୁବନ, ଏ ତିନୋଟି ହେଉଛନ୍ତି ଜଗତର ପ୍ରତିଶବ୍ଦ, ସରି, ବ୍ରହ୍ମାଣ୍ଡର ପ୍ରତିଶବ୍ଦ, କିନ୍ତୁ ପ୍ରଦୋଷ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଦୋଷ। ନେକ୍ସଟ, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ଏଠି ହସ୍ତୀର ପ୍ରତିଶବ୍ଦ ନୁହେଁ। ଦେଖନ୍ତୁ, କରି ମାନେ ହସ୍ତି, କୁଙ୍କର ମାନେ ବି ହସ୍ତି, ଦ୍ୱିରଦ ମାନେ ବି ହସ୍ତି। ଦ୍ୱିର ନ ନୁହେଁ, ଦ୍ୱିର ଦ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? କୁଣ୍ଡଳୀ। କୁଣ୍ଡଳୀ ମାନେ ହେଉଛି କ'ଣ? ସାପ। ଠିକ୍ ଅଛି। ନେକ୍ସଟ ବିପରୀତ ଶବ୍ଦ ଆସିଲା। ଭୂଗୋଳର ବିପରୀତ ଶବ୍ଦ କ'ଣ ହେବ? ଖଗୋଳ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଖଗୋଳ। ନେକ୍ସଟ, ସମାସର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ସମାସର ବିପରୀତ ଶବ୍ଦ ହେଉଛି ବ୍ୟାସ। ନେକ୍ସଟ ଯିବା। କୃତଘ୍ନ କାହାର ବିପରୀତ ଶବ୍ଦ? ଦେଖନ୍ତୁ, କୃତଘ୍ନର ବିପରୀତ ଶବ୍ଦ କ'ଣ ହେବ? କୃତଜ୍ଞ, କୃତଘ୍ନ। ନେକ୍ସଟ, ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ସମଷ୍ଟି, ବ୍ୟଷ୍ଟି। ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟଷ୍ଟି। ନେକ୍ସଟ, ଯୁଗୀର ବିପରୀତ ଶବ୍ଦ କ'ଣ ହେବ? ଭୋଗୀ। ରାଇଟ୍ ଆନ୍ସର୍ କ'ଣ ହେବ? ଭୋଗୀ। କ୍ଲିଅର୍? ନେକ୍ସଟ ଯିବା। ଐହିକର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଐହିକ, ପାରତ୍ରିକ। ରାଇଟ୍ ଆନ୍ସର୍ କ'ଣ ହେବ? ପାରତ୍ରିକ। ନେକ୍ସଟ, କୃପଣର ବିପରୀତାର୍ଥକ ଶବ୍ଦ କ'ଣ ହେବ? ବଦାନ୍ୟ। ରାଇଟ୍ ଆନ୍ସର୍ କ'ଣ ହେବ? ବଦାନ୍ୟ। ନେକ୍ସଟ ଯିବା। ସରବର ବିପରୀତ ଶବ୍ଦ କ'ଣ ହେବ? ସରବର ବିପରୀତ ଶବ୍ଦ କ'ଣ ହେବ? ନୀରବ। ନେକ୍ସଟ, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ପ୍ରଦୋଷ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଦୋଷ। କ୍ଲିଅର୍? ନେକ୍ସଟ, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ? ସ୍ତ୍ରୀଲିଙ୍ଗ। ରାଇଟ୍ ଆନ୍ସର୍ କ'ଣ ହେବ? ସ୍ତ୍ରୀଲିଙ୍ଗ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହାର ଉତ୍ତର ମିଳେ ତାକୁ କ'ଣ କହିବା? କର୍ତ୍ତା। ରାଇଟ୍ ଆନ୍ସର୍ କ'ଣ ହେବ? କର୍ତ୍ତା। ନେକ୍ସଟ, କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କରଣ। ରାଇଟ୍ ଆନ୍ସର୍ କ'ଣ ହେବ? କରଣ। ନେକ୍ସଟ ଯିବା। କ୍ରିୟାର ସମ୍ପାଦକ ବା ପ୍ରୟୋଜକକୁ କ'ଣ କୁହାଯାଏ? କର୍ତ୍ତା କୁହାଯାଏ। ରାଇଟ୍ ଆନ୍ସର୍ କ'ଣ ହେବ? କର୍ତ୍ତା। ନେକ୍ସଟ, ମୋ ବାପା ତୁମ ଘରକୁ ଯାଇଥିଲେ, ଏଠି ମୋର ଅର୍ଥ କ'ଣ? ମୋ ଅର୍ଥ ମାନେ ମୋର। ରାଇଟ୍ ଆନ୍ସର୍ କ'ଣ ହେବ? ମୋର ବାପା। ନେକ୍ସଟ ଦେଖନ୍ତୁ, ସଜେଇବା। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ପବନ ପୁତ୍ର ହନୁମାନ ଅତ୍ୟନ୍ତ ବଳଶାଳୀ, ବନ୍ଦଶାଳୀ ନୁହେଁ, ଏଠି ଳ ହେବ, ବଳଶାଳୀ। ତ ପବନ ପୁତ୍ର ହନୁମାନ ଅତ୍ୟନ୍ତ ବଳଶାଳୀ, 1 4 2 3। ତ ରାଇଟ୍ ଆନ୍ସର୍ କ'ଣ ହେବ? 1 4 2 3। ନେକ୍ସଟ କ'ଣ ଅଛି? ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଅତି ଲେମ୍ବୁ ଚିପୁଡ଼ିଲେ ହିଁ ପିତା ହିଁ ରହିବ। ରାଇଟ୍ ଆନ୍ସର୍ କ'ଣ ହେବ? ବି, 1 2 3 4। ନେକ୍ସଟ, ଯେତିକି ଚୁନା ସେତିକି ପିଠା। ଯେତିକି ଚୁନା ସେତିକି ପିଠା ମାନେ 1 4 3 2। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ। ନେକ୍ସଟ ରୂଢ଼ି ଆସିଗଲା। ଦେଖନ୍ତୁ, ଅତି ପୁରୁଣାର ରୂଢ଼ି କ'ଣ ହେବ? ଆମେ କ'ଣ ପଢ଼ିଥିଲେ? ଅସିଆ କାଳର ମସିଆ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅସିଆ କାଳର ମସିଆ। ନେକ୍ସଟ, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିର ଅର୍ଥ ପ୍ରଶ୍ରୟ ଦେବା। ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଶ୍ରୟ ଦେବା। ନେକ୍ସଟ କ'ଣ ଅଛି? ତିଳକୁ ତାଳ କରିବା। ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ନେକ୍ସଟ, ଘୋର ଶତ୍ରୁତା। ଘୋର ଶତ୍ରୁତା କ'ଣ ହେବ? ଘୋର ଶତ୍ରୁତା ମାନେ କ'ଣ? ଅହିନକୁଳ ସମ୍ପର୍କ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅହିନକୁଳ ସମ୍ପର୍କ। କ୍ଲିୟର? ନେକ୍ସଟ, ଅନ୍ୟାୟ ବିଚାର। ଅନ୍ୟାୟ ବିଚାର ଅର୍ଥର ଅର୍ଥ କ'ଣ? ଅନ୍ଧ ବୁଝାମଣା। ରାଇଟ୍ ଆନ୍ସର୍ କ'ଣ ହେବ? ଅନ୍ଧ ବୁଝାମଣା। ନେକ୍ସଟ, ପ୍ରତିହିଂସା ମନୋଭାବ ପୋଷଣ କରିବା ମାନେ କ'ଣ? ଅହନ୍ତା ରଖିବା ବା ଅକଷ ରଖିବା। ନେକ୍ସଟ ଯିବା। ଦୁଃଖ ଉପରେ ଦୁଃଖ ମାନେ କ'ଣ? ବୋଝ ଉପରେ ନଳିତା ବିଡ଼ା। ରାଇଟ୍ ଆନ୍ସର୍ କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ ଅଛି, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ତା ମାନେ କ'ଣ? ତିଳକୁ ତାଳ କରିବା। ରାଇଟ୍ ଆନ୍ସର୍ କ'ଣ ହେବ? ତିଳକୁ ତାଳ କରିବା। ନେକ୍ସଟ, କୌଶଳରେ ଆୟତ୍ତ କରିବାର ଅର୍ଥ କ'ଣ? ହାତ କରିବା। ରାଇଟ୍ ଆନ୍ସର୍ କ'ଣ ହେବ? ହାତ କରିବା। ନେକ୍ସଟ, ଗୋବର ଗଣେଶ। ଗୋବର ଗଣେଶର ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା, ନିର୍ବୁଦ୍ଧ ନା କଷ୍ଟ ସାଧନା, ବୃଥା ସପନ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ନିର୍ବୁଦ୍ଧ। ନେକ୍ସଟ ଯିବା। ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି ମାନେ କ'ଣ? ଅତି ପ୍ରିୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅତି ପ୍ରିୟ। ନେକ୍ସଟ, ଚିତା କାଟିବା। ଚିତା କାଟିବା କ'ଣ? କ୍ରିୟା ଅଛି। ତ କ୍ରିୟା ଅଛି ମାନେ କ୍ରିୟାଯୁକ୍ତ ରୂଢ଼ି ହେବ। କ୍ଲିଅର? ନେକ୍ସଟ ଯିବା। ଅରଣ୍ୟ ରୁଦନର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା। ତ ଏମାନଙ୍କ ଭିତରୁ ଅପସନ୍ କ'ଣ ହେବ? ନିଷ୍ଫଳ ପ୍ରାର୍ଥନା। ନେକ୍ସଟ, ଇଚ୍ଛା ଅନୁସାରେ ସୁବିଧା ମିଳିବା ମାନେ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି। ନେକ୍ସଟ ଯିବା। ବାଘ ଘରେ ମିର୍କି ନାଟ, ତା ମାନେ କ'ଣ? ବାଘ ଘରେ ମିର୍କି ନାଟର ଅର୍ଥ କ'ଣ? ମୁରବୀ ଶୂନ୍ୟ ନିର୍ଭୀକତା। ନେକ୍ସଟ ଯିବା। ଅନର୍ଥର ମୂଳ। ଅନର୍ଥର ମୂଳ ମାନେ ନାଟର ଗୋବର୍ଦ୍ଧନ। ରାଇଟ୍ ଆନ୍ସର୍ କ'ଣ ହେବ? ନାଟର ଗୋବର୍ଦ୍ଧନ। ନେକ୍ସଟ ଯିବା। ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହେବ? ବାକ୍ୟାଂଶ ଯଦି କ୍ରିୟାପଦ ରୂଢ଼ି ନଥିବ ତ କେଉଁ ରୂଢ଼ି ହେବ? କ୍ରିୟାହୀନ। ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟାହୀନ। ନେକ୍ସଟ ଯିବା। ନାଇଁ, ଆଉ ତ ଏତିକି ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ମୋ କ୍ଲାସ୍ କିପରି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ବି ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖାହେବା। Thank you very much for watching this video.